ଆପଣ ଜାଣନ୍ତି, ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଯେଉଁମାନେ ଜବ୍ କାର୍ଡ଼ ଅଛି ସେମାନେ କାମ କରନ୍ତି, ତାଙ୍କର ପ୍ରତ୍ୟେକ ସପ୍ତାହରେ ପଇସା ଦେବା କଥା। କିନ୍ତୁ ଜବ୍ କାର୍ଡ଼ଧାରୀମାନେ କାମ କରିଛନ୍ତି 8 ସପ୍ତାହ, 9 ସପ୍ତାହ, 10 ସପ୍ତାହ ଲେଖା ବାକି ଅଛି। ଅନ୍ତତଃ ପକ୍ଷେ 5000, 7000, 8000, 10,000 ଉପରେ ବି ଟଙ୍କା ବାକି ଅଛି। ତେଣୁ ବର୍ଷ ବର୍ଷ ଧରି କାମ କରି ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ବହୁଥର ଯୋଗାଯୋଗ କଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପଇସା ଦେଇନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ଆଜି ବସିଛୁ ଏବଂ ପଇସା ଦେବେ ସେମାନେ ଉଠିବେ, ନହେଲେ ଏ ଧାରଣା ଚାଲୁ ରହିବ ବୋଲି ଆମେ ଆଗରୁ କହିଛୁ, ଏବେ ବି କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଉଛୁ।
କେତେ ଶ୍ରମିକ?
ବିଡ଼ିଓଙ୍କ ସହିତ ଶ୍ରମିକମାନେ ବ୍ୟକ୍ତିଗତ ଭାବରେ କଥା ହେଇଥିଲେ ଏବଂ ସେ ଜିଆର୍ଏସ୍ ମାନଙ୍କୁ କହିଥିଲେ ତାଙ୍କର ପଇସା ଦେଇଦେବା ପାଇଁ। ଏପର୍ଯ୍ୟନ୍ତ ସେ ପଇସା ଦେଉନାହାନ୍ତି।
କେତେଟା ବ୍ଲକରେ କେତେ ଶ୍ରମିକ କାମ କରିଥିଲେ, କେବେ ଦାବି ଜଣାଇଥିଲେ?
ଏଇଟା ବିଶେଷ କରି କିଶୋରନଗର ପଞ୍ଚାୟତର ଗୋଟେ ଗାଁରେ ଯେଉଁମାନେ କାମ କରିଥିଲେ, କେବଳ ଗୋଟେ ଗାଁର ସେ 40 ଜଣ ଶ୍ରମିକ ପାଖାପାଖି ଜବ୍ କାର୍ଡ଼ରେ କାମ କରିଥିଲେ। ସେମାନଙ୍କର ପ୍ରାୟ ସମସ୍ତଙ୍କର ବାକି ଅଛି।
କେତେ ଟଙ୍କା ଆନୁମାନିକ?
କାହାର ସର୍ବନିମ୍ନ 2-3 ହଜାର ଟଙ୍କାରୁ କାହାର କମ୍ ବାକି ନାହିଁ, 10,000 12,000 ପର୍ଯ୍ୟନ୍ତ ଟଙ୍କା ବାକି ଅଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଜଣ ଜଣକା ଯଦି ହିସାବ କରାଯିବ ତାହେଲେ କେତେ ବାକି ସେଟା ଜଣାପଡ଼ିବ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଚାହୁଁଛୁ କର୍ତ୍ତୃପକ୍ଷ ଅବିଳମ୍ବେ ସେମାନଙ୍କୁ ପଇସା ଦେବାର ବ୍ୟବସ୍ଥା କରିବେ, କାରଣ ବର୍ଷ ବର୍ଷ ଧରି କାମ କରିଛନ୍ତି, ଏପର୍ଯ୍ୟନ୍ତ ପଇସା ପାଉନାହାନ୍ତି। ଦିନ ମଜୁରିଆ ଜବ୍ କାର୍ଡ଼ର ନିୟମ ହେଉଛି ଗୋଟେ ସପ୍ତାହ କାମ କଲା ପରେ ତା ପର ସପ୍ତାହ ସେମାନେ ପଇସା ପାଇବେ। ତେଣୁ ବର୍ଷ ବର୍ଷ ଧରି କାମ କରି ପଇସା ନ ପାଇଛନ୍ତି, ନ ପାଇବା ଫଳରେ ଆଜି ଆମେ ବାଧ୍ୟ ହୋଇ ବସିଛୁ।
ଧାରଣା କେତେ ସମୟ ଚାଲିବ?
ଧାରଣା ଚାଲିବ ଯେପର୍ଯ୍ୟନ୍ତ ଏଇଟା ସମାଧାନ ନ ହୋଇଛି ସେପର୍ଯ୍ୟନ୍ତ ଧାରଣା ଚାଲିବ।
ଆଶା କରୁଛନ୍ତି ପଇସା ପାଇଯିବେ?
ନିଶ୍ଚିତ ଆମେ ଆଶା କରୁଛୁ ସେମାନଙ୍କୁ ଡକେଇବେ, ଆଲୋଚନା କରିବେ, ପଇସା ନିଶ୍ଚିତ ପାଇବେ। କାରଣ ଏଇଠି ପ୍ରହରାଜପୁର ପଞ୍ଚାୟତରେ ଜବ୍ କାର୍ଡ଼ରେ 7 ଲକ୍ଷ ଟଙ୍କା ସେମାନେ ଦେଇନଥିଲେ, ଆମେ ବସିଲୁ, ସେଟା ସେମାନେ ମଧ୍ୟ ପଇସା ପାଇଲେ। ଯେଉଁ ମାନେ କାମ ନ କରିଥିବା ଲୋକ ପଇସା ନେଇଥିଲେ ସେମାନେ ଫେରାଇଲେ, ଶ୍ରମିକମାନେ ବି ପଇସା ପାଇଲେ। ତେଣୁ ଆମର ସେ ବିଶ୍ୱାସ ଅଛି ଏବଂ ଶ୍ରମିକମାନେ ଯେତେବେଳେ ବସିବେ ତାଙ୍କର ପ୍ରାପ୍ୟ ଏଇଟା କେହି ଦୟାରେ ଦେଉନାହାନ୍ତି, ଦାନରେ ଦେଉନାହାନ୍ତି। ସେମାନେ କରୋନା ସମୟରେ ଯେତେବେଳେ ଘରୁ କେହି ନ ବାହାରନ୍ତି ସେମାନେ ଯାଇ କାମ କରନ୍ତି, ଖରାରେ କାମ କରନ୍ତି। ତେଣୁ ସେମାନେ ପଇସା ନିଶ୍ଚିତ ପାଇବେ, ଆମର ବିଶ୍ୱାସ ଅଛି।
ଠିକ୍ ଅଛି, ଧନ୍ୟବାଦ।
ଆଗରୁ ଏ ବିଷୟରେ କିଛି ଜାଣିନଥିଲୁ। ଆଜି ଯେଉଁ ଧାରଣାରେ ବସିଛନ୍ତି, ମୁଁ ଆସିଲି ତାଙ୍କ ପାଖକୁ। ଆଜି ତାଙ୍କୁ ମୁଁ ଦେଲି, ସେମାନେ ଗୋଟେ ଲିଖିତ ଆକାରରେ ଆମକୁ ଦେବେ। ତାପରେ ଆମେ ତାଙ୍କୁ ଡାକିଛୁ 8 ତାରିଖ ଦିନ, ଆମର ବି ଜିଆର୍ଏସ୍ ଜେଇମାନଙ୍କୁ ଡାକିଛୁ, ସେଇଦିନ ଯାହା ବସିକି ନିଷ୍ପତ୍ତି ଆମେ ନେବୁ।
ସାର୍, ସେମାନେ ପୂର୍ବରୁ ମଧ୍ୟ ଆଲିଗେସନ କରିଛନ୍ତି ବୋଲି ଆପଣଙ୍କ ପାଖରେ କହୁଛନ୍ତି?
ହଁ, ଆଲିଗେସନ୍ ଆମେ କରିଥିଲେ ଯେଉଁ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲି, ଯାହାର ଯାହାର ପଇସା ଅଛି ସେମାନେ ତାକୁ ଠିକ୍ ସମୟରେ ଦେଇଦେବାକୁ। ସେ ବି ମୋଷ୍ଟର ରୋଲ୍ରେ ଏମାନେ କହୁଛନ୍ତି ଆମେ ଦସ୍ତଖତ କରିଛୁ, ପଇସା କ'ଣ ପାଇଁ ପାଇନାହାନ୍ତି ଆମେ ତାକୁ ଭେରିଫାଏ କଲା ପରେ ଜଣାପଡ଼ିବ।